Hey guys, ମୁଁ ଗାୟତ୍ରୀ। Welcome and welcome back to my channel Gayatri Raut Lifestyle. ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି କି ଆପଣମାନେ କେମିତି ଘରେ ବହୁତ ସହଜରେ ଆଉ ବିନା ପଇସା ଖର୍ଚ୍ଚରେ କୋକୋପିଟ୍ ପ୍ରିପେୟାର କରିପାରିବେ। ତ ସେ ବିଷୟରେ ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ପ୍ରଥମ ଥର ମୋ ଭିଡ଼ିଓଟିକୁ ଦେଖୁଥାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ ଆଉ ଆପଣ ସର୍ବପ୍ରଥମେ ସେ ଭିଡ଼ିଓଟିକୁ ଦେଖିପାରିବେ। କୋକୋପିଟ୍ ଆଉ କିଛି ବି ନୁହେଁ, କୋକୋପିଟ୍ ହେଉଛି ନଡ଼ିଆ କତାର ଗୁଣ୍ଡ। ତ ଆପଣଙ୍କ ଘରେ ଯଦି ନଡ଼ିଆ ଅଛି, ତ ଆପଣ ତାର କତାରୁ କୋକୋପିଟ୍ ତିଆରି କରିପାରିବେ। ତ କୋକୋପିଟ୍ ବହୁତ ହାଲକା ହେଇଥାଏ। ଯେଉଁମାନେ ଛାତ ଉପରେ ଗଛ ଲଗାଉଛନ୍ତି, ସେମାନଙ୍କ ପାଇଁ କୋକୋପିଟ୍ ବହୁତ ୟୁଜଫୁଲ୍ ହେଇଥାଏ। ଆଉ ମଧ୍ୟ ଯଦି ଆପଣ କୋକୋପିଟ୍ରେ ପ୍ଲାଣ୍ଟ ଗୁଡ଼ିକୁ ଲଗାଉଛନ୍ତି, ଦେନ୍ କୋକୋପିଟ୍ ମଏଶ୍ଚରକୁ ହୋଲ୍ଡ କରିକି ରଖିଥାଏ। ତ ଆପଣଙ୍କୁ ପ୍ଲାଣ୍ଟରେ ବାରମ୍ବାର ପାଣି ଦେବାର ଆବଶ୍ୟକତା ପଡ଼ିନଥାଏ। ଆଉ ଯଦି ଆପଣ କୋକୋପିଟ୍ରେ କଟିଂ ଲଗେଇଥାନ୍ତି, ତାହେଲେ ମଧ୍ୟ ଆପଣଙ୍କ କଟିଂ ବହୁତ ବଢ଼ିଆ ସେ ଗ୍ରୋ ମଧ୍ୟ ହେଇଥାଏ। ଯଦି ଆପଣ କୋକୋପିଟ୍କୁ ମାର୍କେଟରୁ ଆଣୁଛନ୍ତି, ଦେନ୍ ଆପଣଙ୍କୁ କୋକୋପିଟ୍ର ଯେଉଁ ଗୋଟେ ବ୍ଲକ୍ ଥାଏ, ତ ସେଇ ବ୍ଲକ୍ ଆପଣଙ୍କୁ 70 ଟଙ୍କାରୁ ଅଧିକ ପଡ଼ିଯିବ। ତ ଆପଣ ଯଦି ମାର୍କେଟରୁ ଆଣିବା ପାଇଁ ଚାହୁଁଛନ୍ତି, ଆଣିପାରିବେ ଆଉ ଆପଣ ଇଜିଲି ଘରେ ମଧ୍ୟ ବନେଇ ପାରିବେ। ତ ଦେଖନ୍ତୁ, ଏଇଠି ମୁଁ କିଛି କୋକୋପିଟ୍ ବନେଇଛି। ତ ୟାକୁ ମୁଁ କେମିତି ବନେଇଛି, ସେଇଟା ମୁଁ ଆପଣମାନଙ୍କ ସହ ଆଜି ସେୟାର କରିବି। ଆପଣ ଯେତେବେଳେ ମାଟିରେ ଗଛ ଲଗାଉଛନ୍ତି, ତାହେଲେ ସେଇ ଗଛଟି ଆପଣଙ୍କର ଯେମିତି ଗ୍ରୋ କରେ, କୋକୋପିଟ୍ରେ ଲଗେଇଲେ ମଧ୍ୟ ସେଇ ଗଛ ଆପଣଙ୍କର ସେଇଭଳିଆ ହିଁ ଗ୍ରୋ କରିବ। ଗଛର କିଛି ବି କ୍ଷତି ହେବନି। ମାଟିଠାରୁ ମଧ୍ୟ କୋକୋପିଟ୍ ବହୁତ ହାଲକା ହେଇଥାଏ। ଆଉ ଯେଉଁମାନଙ୍କ ପାଖରେ ମାଟି ଆଭେଲେବୁଲ୍ ନାହିଁ, ଯେଉଁମାନେ ଟାଉନ୍ ଏରିଆରେ ରହୁଛନ୍ତି, ତ ସେମାନେ ତ ଜାଣିଥିବେ ମାଟି ମିଳିବା କେତେ କଷ୍ଟ। ତ ସେମାନେ ମଧ୍ୟ ଏ କୋକୋପିଟ୍ର ୟୁଜ୍ କରିପାରିବେ, ଡାଇରେକ୍ଟ ଏ କୋକୋପିଟ୍ରେ ଗଛ ଲଗେଇ ପାରିବେ। ତ ଦେଖନ୍ତୁ, ମୋ ପାଖରେ ଏଇଠି କିଛି ନଡ଼ିଆର କତା ଅଛି। ତ ଏଇଥିରୁ ମୁଁ ଆଜି କିଛି କୋକୋପିଟ୍ ବନେଇବି। ଦେଖନ୍ତୁ, ନଡ଼ିଆ ଛଡ଼େଇଲା ପରେ ଏଇଭଳିଆ ସବୁ କତା ବାହାରିଥାଏ। ତ ଏଇଥିରୁ ହିଁ କୋକୋପିଟ୍ ପ୍ରିପେୟାର କରାଯାଇଥାଏ। ଯଦି ଆପଣଙ୍କ ପାଖରେ ଏଇଭଳିଆ କତା ନାହିଁ, ତାହେଲେ ଆପଣ ନଡ଼ିଆର ଏଇ ଯେଉଁ ଚୋପା ଥାଏ, ୟାକୁ ମଧ୍ୟ ୟୁଜ୍ କରିପାରିବେ କୋକୋପିଟ୍ ପ୍ରିପେୟାର କରିବା ପାଇଁ। ଦେଖନ୍ତୁ, ଇଏ ହେଉଛି ନଡ଼ିଆର ଚୋପା। ନଡ଼ିଆ ଛଡ଼େଇଲା ପରେ ଏଇଭଳିଆ ଚୋପା ବାହାରିଥାଏ ଆଉ କତା ମଧ୍ୟ ବାହାରିଥାଏ। ତ ଉଭୟରୁ ଆପଣ ଇଜିଲି କୋକୋପିଟ୍ ପ୍ରିପେୟାର କରିପାରିବେ। ତ ଚାଲନ୍ତୁ ଏବେ ଦେଖିବା ଆପଣ ଏଭଳିଆ ନଡ଼ିଆ କତା ଆଉ ନଡ଼ିଆର ଯେଉଁ ଚୋପା ଅଛି, ସେଇଥିରୁ କେମିତି ଘରେ ବିନା ପଇସା ଖର୍ଚ୍ଚରେ କୋକୋପିଟ୍ ପ୍ରିପେୟାର କରିପାରିବେ। ତ ଦେଖନ୍ତୁ, ମୁଁ ଏଇଠି କିଛି କତା ନେଇଛି, ନଡ଼ିଆର ଯେଉଁ କତା ଏଇଠି କିଛି ନେଇଛି। ତ ୟାକୁ ମୁଁ ଦୁଇ ହାତରେ ଏମିତି ଧରିକି ତାକୁ ରବ୍ କରିବି। ତ ରବ୍ କରିବା ଦ୍ୱାରା ଏଇଥିରେ ଯାହା ବି ସବୁ ଛୋଟ ଛୋଟ ପିସ୍ ଥାଏ, ତ ସେଗୁଡ଼ା ସବୁ ବାହାରି ଆସିବ। ଆପଣ ଦେଖନ୍ତୁ, ତଳେ ସବୁ ଛୋଟ ଛୋଟ ପିସ୍ ସବୁ ପଡ଼ିଛି। ତ ଏସବୁ ହେଉଛି କୋକୋପିଟ୍। ତ ଯେଉଁମାନେ ମାର୍କେଟରୁ ଆଣୁଛନ୍ତି, ତ ଏଇଭଳିଆ ହିଁ କୋକୋପିଟ୍ ପ୍ରିପେୟାର କରାଯାଇଥାଏ। ତ ଦେଖନ୍ତୁ, ଏଇଭଳି ଭାବେ ଆପଣ ନଡ଼ିଆ କତା ଯେଉଁ ଅଛି, ତାକୁ ଏଇଭଳି ଭାବେ ରବ୍ କରିନେବେ। ଯେଉଁ ନଡ଼ିଆ କତା କି ଆପଣ ଝୁଣା ଦେବାରେ ମଧ୍ୟ ଠାକୁର ଘରେ ୟୁଜ୍ କରିଥାନ୍ତି, ତ ତାକୁ ଏଇଭଳି ଭାବେ ରବ୍ କରିନେବେ। ଆଉ ଏଇ ଯେଉଁ ଗୁଣ୍ଡ ସବୁ ବାହାରୁଛି, ଇଏ ହେଉଛି ଆମର କୋକୋପିଟ୍। ତ ଦେଖନ୍ତୁ, ଏଇଭଳି ଭାବେ କୋକୋପିଟ୍ ପ୍ରିପେୟାର ହେଇଥାଏ। ତ ଏଇ ଯେଉଁ ଯାହା ସବୁ ଏଇ ସବୁ ବଡ଼ ବଡ଼ ପାର୍ଟ ଗୁଡ଼ାକ ଅଛି ଯେଉଁ ନଡ଼ିଆ କତାର, ଆପଣ ତାକୁ ଛାଣି ନେବେ, ତାପରେ ୟାକୁ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଏଇଠି ଆଉ ଥରେ ଆପଣଙ୍କୁ କହିଦେଉଛି। ଏଇଭଳି ଭାବେ ନଡ଼ିଆ କତା ଧରିକି ଆପଣ ରବ୍ କରିନେବେ ଆଉ କୋକୋପିଟ୍ ବାହାରି ଆସିବ। ସେଥିରୁ ଯେଉଁ ଛୋଟ ଛୋଟ ଗୁଣ୍ଡ ବାହାରି ଆସିବ, ସିଏ ହେଉଛି କୋକୋପିଟ୍। ଦେଖନ୍ତୁ, ବହୁତ ସହଜରେ ଆପଣଙ୍କୁ କିଛି ବି କଷ୍ଟ କାମ କରିବା ପାଇଁ ପଡ଼ିବନି। ଆପଣ ଏଇଭଳି ଭାବେ ଇଜିଲି ଘରେ କୋକୋପିଟ୍ ପ୍ରିପେୟାର କରିପାରିବେ। ଦେଖନ୍ତୁ, ଏଇଠି ଅଳ୍ପ କିଛି କତାରୁ କେତେ ସାରା କୋକୋପିଟ୍ ବାହାରିଲା, ଆପଣ ନିଜେ ଦେଖିଦିଅନ୍ତୁ। ଦେଖନ୍ତୁ, କେତେ ଅଳ୍ପ ନଡ଼ିଆ କତାରୁ କେତେ ସାରା କୋକୋପିଟ୍ ବାହାରିଲା ଦେଖନ୍ତୁ। ତ ଯଦି ଆପଣଙ୍କ ପାଖରେ କତା ନାହିଁ ଆଉ ଏମିତିକା ନଡ଼ିଆର ଚୋପା ଅଛି, ତ ଆପଣ ଏଇଥିରୁ କେମିତି କୋକୋପିଟ୍ ବାହାର କରିବେ ଦେଖନ୍ତୁ। ଏଇଭଳି ଭାବେ ଏଇ ଦୁଇଟାକୁ ରଖିକି ଆପଣ ତାକୁ ରବ୍ କରିନେବେ। ଯଦି ଆପଣ ଏମିତି ରବ୍ ନ କରିବେ, ଦେନ୍ ଏହାର ଯେଉଁ ନଡ଼ିଆର ଯେଉଁ କତା ଅଛି, ଆପଣ ଏଇଥିରୁ ମଧ୍ୟ ଟାଣି କରିକି ତାକୁ ବାହାର କରିପାରିବେ ଆଉ ତାକୁ ମଧ୍ୟ ଆପଣ ରବ୍ କରିକି କୋକୋପିଟ୍ ଏଇଥିରୁ ପ୍ରିପେୟାର କରିପାରିବେ। ଦେଖନ୍ତୁ, ଏହାକୁ ରବ୍ କରିବା ଫଳରେ ଦେଖନ୍ତୁ, ୟାର ସବୁ ଛୋଟ ଛୋଟ ଗୁଣ୍ଡ ବାହାରୁଛି। ଦେଖନ୍ତୁ, କେତେ ସାରା କୋକୋପିଟ୍ ଏଇଥିରୁ ବାହାରିଲା। ତ ଆପଣ ଏଇ ଦୁଇଟା ଉପାୟରେ କୋକୋପିଟ୍ ପ୍ରିପେୟାର କରିପାରିବେ। ଆହୁରି ମଧ୍ୟ ଆପଣ ଗୋଟେ ଉପାୟରେ କୋକୋପିଟ୍ ପ୍ରିପେୟାର କରିପାରିବେ। ତ ଦେଖନ୍ତୁ, ଏଇଭଳି ଭାବେ ଯେତିକି ସବୁ କତା ଅଛି ଆପଣ ତାକୁ ରଖିଦେବେ ଆଉ ଯେକୌଣସି ଗୋଟେ ଜିନିଷ ସାହାଯ୍ୟରେ ଆପଣ ତାକୁ ଏଇଭଳି ଭାବେ ପ୍ରେସ୍ କରିଦେବେ ବା ତାକୁ ବାଡ଼େଇ ଦେବେ, ଯାହାଫଳରେ କି ତାର ଯେଉଁ ସବୁ ଗୁଣ୍ଡ ଅଛି ସେଗୁଡ଼ାକ ସବୁ ଝଡ଼ିଯିବ। ନାଇଁ ତ ଆପଣ ଏମିତି ହିଁ ତାକୁ ଖରାରେ ଶୁଖେଇ ଦିଅନ୍ତୁ। ତ ଇଏ ଶୁଖିଗଲା ପରେ ଧୀରେ ଧୀରେ କରିକି ତାର ଯାହା ବି ସବୁ ଗୁଣ୍ଡ ଅଛି ସେସବୁ ଧୀରେ ଧୀରେ କରିକି ବାହାରି ଆସିବ ଆଉ ଆପଣଙ୍କର କୋକୋପିଟ୍ ପ୍ରିପେୟାର ହେଇଯିବ। ଦେଖନ୍ତୁ, ଏଇଭଳି ଭାବେ ମୁଁ ତାକୁ ରଖିଦେଇକି ଗୋଟେ ମଗ୍ ସାହାଯ୍ୟରେ ମୁଁ ବାଡ଼େଇ ଦେଉଛି। ଏଇଭଳି ଭାବେ ଆପଣ ଯେକୌଣସି ଜିନିଷ ସାହାଯ୍ୟରେ ମଧ୍ୟ ତାକୁ ବାଡ଼େଇ କରିକି କୋକୋପିଟ୍ ବାହାର କରିପାରିବେ। ଦେଖନ୍ତୁ, ୟାକୁ ସବୁ ଏଇଭଳି ଭାବେ ବାଡ଼େଇ ଦେଲା ଫଳରେ କେତେ ସାରା ଗୁଣ୍ଡ ସବୁ ବାହାରୁଛି ଦେଖନ୍ତୁ। ତ ଆପଣ ମଧ୍ୟ ଏଇଭଳି ଭାବେ କୋକୋପିଟ୍ ବାହାର କରିପାରିବେ। ତ ଦେଖନ୍ତୁ, ଏବେ ଏସବୁ ଗୁଣ୍ଡ ବାହାରି ସାରିଲା ପରେ ଆପଣ ୟାକୁ ଡାଇରେକ୍ଟ ଆପଣଙ୍କ ପ୍ଲାଣ୍ଟରେ କେବେ ବି ୟୁଜ୍ କରିବେନି, କାହିଁକି ନା ଏଇଥିରେ ଗୋଟେ ଲୁଣିଆ ଅଂଶ ଥାଏ, ଯାହାକୁ ଯଦି କି ଆପଣ ଏସବୁ ଡାଇରେକ୍ଟ ୟୁଜ୍ କରୁଛନ୍ତି ଆପଣଙ୍କ ପ୍ଲାଣ୍ଟ ଲଗେଇବାରେ, ଦେନ୍ ଏଇ ଯେଉଁ କୋକୋପିଟ୍ରେ ଯେଉଁ ଲୁଣିଆ ଅଂଶ ଥାଏ ସେଇଟା ଆପଣଙ୍କର ପ୍ଲାଣ୍ଟକୁ ଖରାପ କରିଦେବ। ତ ଦେଖନ୍ତୁ, ଫାଷ୍ଟ ଏଇଥିରେ ଯାହା ବି ସବୁ ବଡ଼ ବଡ଼ କତା ଗୁଡ଼ାକ ଅଛି ତାକୁ ଏଇଭଳି ଭାବେ ହାତରେ ବାହାର କରିନେବେ। ଇଜିଲି ସେ ବାହାରି ଯାଇଥାଏ। ତାକୁ ଆପଣ ହାତରେ ଏମିତି ବାହାର କରିନେବେ। ତ ବାହାର କରିସାରିଲା ପରେ ଆପଣ ଯେକୌଣସି ଗୋଟିଏ ଜାଗାରେ ୟାକୁ ଭରି ନେବେ। ତ ୟାକୁ ଭରି ସାରିଲା ପରେ ଆପଣ ତାକୁ ପାଣିରେ ଭଲସେ ଧୋଇଦେବେ, ତାପରେ ତାକୁ ୟୁଜ୍ କରିବେ। ଦେଖନ୍ତୁ, ମୁଁ ଏଭଳି ଭାବେ ଗୋଟେ ମାଟିର ଛୋଟ ପାତ୍ର ନେଇଛି। ତ ଏଇଥିରେ ମୁଁ ଏସବୁ ଯେଉଁ କୋକୋପିଟ୍ ବାହାର କଲି ଏବେ, ୟାକୁ ସବୁ ମୁଁ ଏଇଥିରେ ହିଁ ଭରି ନେବି। ତ ଦେଖନ୍ତୁ, ୟାକୁ ସବୁ ଏଇଥିରେ ଭରି ନେବି। ତ ଭରି ସାରିଲା ପରେ ମୁଁ ଏଥିରେ କିଛି ପାଣି ଭରିଦେବି ଆଉ ପାଣି ଭରି ଦେଇକି ମୁଁ ୟାକୁ ଘଣ୍ଟେ ରଖିପାରିବେ, 2 ଘଣ୍ଟା ରଖିପାରିବେ କିମ୍ବା ଗୋଟେ ଦିନ ପର୍ଯ୍ୟନ୍ତ ମଧ୍ୟ ଏହାକୁ ରଖିପାରିବେ। ତ ୟାକୁ ପାଣିରେ ମୁଁ ଏଇଭଳି ଭାବେ ବୁଡ଼େଇକି ରଖିଦେବି ଗୋଟେ ଦିନ। ତ ଗୋଟେ ଦିନ ପରେ ମୁଁ ୟାକୁ ଛାଣି ନେବି ଏଇଥିରୁ ଆଉ ଏଇଥିରୁ ଛାଣି ନେଇକି ମୁଁ ଆଉ 2-3 ଥର ଆକୁ ଧୋଇଦେବି। ଦେନ୍ ତାକୁ ମୁଁ ଖରାରେ ଶୁଖେଇଦେବି ଆଉ ଖରାରେ ସେ ଶୁଖିଗଲା ପରେ ମୁଁ ତାକୁ ମୋ ପ୍ଲାଣ୍ଟସ୍ ମାନଙ୍କରେ ୟୁଜ୍ କରିବି। ତ ଆପଣ କେବେ ବି କୋକୋପିଟ୍କୁ ଡାଇରେକ୍ଟ ଆପଣଙ୍କର ପ୍ଲାଣ୍ଟରେ ୟୁଜ୍ କରିବେନି। ଆପଣ ତାକୁ ଘରେ ପ୍ରିପେୟାର କରନ୍ତୁ କିମ୍ବା ମାର୍କେଟରୁ କିଣିକି ଆଣନ୍ତୁ। ତାକୁ ପ୍ରଥମେ ଭଲସେ ଏଇଭଳି ଭାବେ ଧୋଇ ନେବେ। 2-3 ଥର ଧୋଇ ସାରିଲା ପରେ ଯାଇ କରିକି ଆପଣ ତାକୁ ଆପଣଙ୍କ ପ୍ଲାଣ୍ଟରେ ୟୁଜ୍ କରିବେ। ତ ଧୋଇ ସାରିଲା ପରେ ଆପଣ ଅଳ୍ପ ଶୁଖେଇବେ, ପୁରା ଶୁଖେଇବେନି। ତ ଅଳ୍ପ ଶୁଖେଇଲା ପରେ ତାକୁ ଆପଣଙ୍କ ପ୍ଲାଣ୍ଟରେ ୟୁଜ୍ କରିପାରିବେ। ଯେଉଁମାନେ ଛାତ ଉପରେ ଗଛ ଲଗାଉଛନ୍ତି କିମ୍ବା ଯେଉଁମାନେ ଟାଉନ୍ ଏରିଆରେ ରହୁଛନ୍ତି, ଯାହାକୁ କି ମାଟି ମିଳିବା ସମ୍ଭବ ହେଇନଥାଏ, ତ ସେମାନେ ଏଇଭଳି ଭାବେ କୋକୋପିଟ୍କୁ ୟୁଜ୍ କରନ୍ତୁ। ଏଥିରେ ଆପଣଙ୍କର ଗଛର କିଛି ବି କ୍ଷତି ହେଇନଥାଏ, ଆପଣଙ୍କ ଗଛ ବହୁତ ବଢ଼ିଆ ସେ ଗ୍ରୋ କରିଥାଏ। ତ ଆପଣ କୋକୋପିଟ୍କୁ ୟୁଜ୍ କରିପାରିବେ। ଆଉ କୋକୋପିଟ୍ରେ ପ୍ଲାଣ୍ଟ ଲଗାଇଲା ପରେ ଆପଣ ଯେମିତି ମାଟିରେ ଖତ ଦିଅନ୍ତି 15 ଦିନ ଗ୍ୟାପ୍ରେ କିମ୍ବା ମାସେ ଗ୍ୟାପ୍ରେ, ଆପଣ ମଧ୍ୟ ଏଇ କୋକୋପିଟ୍ରେ ସେଇଭଳି ଭାବେ ଖତ ଦେଇପାରିବେ। ଆଉ ମଧ୍ୟ ଆପଣ ଏଇ କୋକୋପିଟ୍ରେ ଉଭୟ ଫୁଲ ଗଛ, ଫଳ ଗଛ ଆଉ ପନିପରିବା ଗଛ ମଧ୍ୟ ଲଗେଇ ପାରିବେ। ତ ଆପଣ ସବୁ ପ୍ରକାର ଗଛ ଏଇ କୋକୋପିଟ୍ରେ ଲଗେଇ ପାରିବେ। ଆଉ ବାକି ଦେଖନ୍ତୁ, ଏଇ ଯେଉଁ ନଡ଼ିଆ କତା ରହିଲା, ଏହାକୁ ସବୁ ରବ୍ କରିକି ଗୁଣ୍ଡ ବା କୋକୋପିଟ୍ ବାହାର କରିସାରିଲା ପରେ ଆପଣ ୟାକୁ ବିଲକୁଲ ବି ଫୋପାଡ଼ନ୍ତୁନି। ଆପଣ ୟାକୁ ଆପଣଙ୍କ ଠାକୁର ଘରେ ଝୁଣା ଦେବାରେ ୟୁଜ୍ କରିପାରିବେ, ନାଇଁ ତ ଆପଣଙ୍କର ଯେଉଁ କୁଣ୍ଡ ଅଛି ତାର ଯେଉଁ ଡ୍ରେନେଜ୍ ହୋଲ୍ କଭର କରିବାରେ ମଧ୍ୟ ୟାକୁ ୟୁଜ୍ କରିପାରିବେ। ଆପଣ ମୋ ଭିଡ଼ିଓ ମାନଙ୍କରେ ଦେଖିଥିବେ, ମୁଁ ୟାକୁ କୁଣ୍ଡରେ ଦିଏ, ତାର ଯେଉଁ ଡ୍ରେନେଜ୍ ହୋଲ୍ରେ ଦିଏ, ମାଟି ଯେମିତି ବାହାରକୁ ନଯିବ ଆଉ ତାର ଡ୍ରେନେଜ୍ ହୋଲ୍ ଯେମିତି ବ୍ଲକ୍ ନ ହେବ। ତ ଆପଣ ମଧ୍ୟ ୟାକୁ ୟୁଜ୍ କରିପାରିବେ। ତ ବାସ୍ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। ଆଉ ଯଦି ଏଇଭଳି ଭାବେ କୋକୋପିଟ୍ ଘରେ ବନେଇବା ପାଇଁ ଚାହୁଁଥାନ୍ତି ବିନା ଖର୍ଚ୍ଚରେ, ତ ଆପଣ ମଧ୍ୟ ଏଇଭଳି ଇଜିଲି ଘରେ କୋକୋପିଟ୍ ବନାନ୍ତୁ ଆଉ ଆପଣ ତାକୁ ଆପଣଙ୍କ ଗାର୍ଡ଼େନରେ ମଧ୍ୟ ୟୁଜ୍ କରନ୍ତୁ। ତ ବାସ୍ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ରଖିବା। Thank you.